Doctor Sourendra Kumar Mohapatra, Mahabodhi society of ଇଣ୍ଡିଆର ଟ୍ରଷ୍ଟି ତଥା ଓଡ଼ିଶା ଶାଖାର ସମ୍ପାଦକ।
ସାର୍, ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି, କ'ଣ?
ଆଜି ବିଶ୍ୱ ଅକ୍ଷମତା ନିରାକରଣ ଦିବସ। ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁମାନେ ସମାଜରେ ଅବହେଳିତ ହୋଇ ରହୁଥିଲେ, ସେମାନଙ୍କର ସୁବିଧା ସୁଯୋଗ ତଥା ସେମାନେ କିପରି ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ ଓ ନିଜର ଲୁକ୍କାୟିତ ପ୍ରତିଭାକୁ ସମାଜ ପାଇଁ ବିନିଯୋଗ କରିପାରିବେ, ସେଥିପାଇଁ ବିଶ୍ୱ ଅକ୍ଷମତା ଦିବସ କରାହେଇଛି। ସାରା ବିଶ୍ୱରେ ଏହା ପାଳିତ ହେଉଛି। ଆମେ ମଧ୍ୟ ଆମ ବୁଦ୍ଧ ମନ୍ଦିର ତଥା ମହାବୋଧି ସୋସାଇଟି ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରୁଛୁ କିଭଳି ସେମାନଙ୍କୁ ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟସ୍, ଯାହାଦ୍ୱାରା ସେମାନେ ଚଳପ୍ରଚଳ କରିପାରିବେ, ତାଙ୍କୁ ଦିଆହେବ। ଗତ ବର୍ଷ ଆମେ ଏହାକୁ ଅତ୍ୟନ୍ତ ସଫଳତାର ସହ ପରିଚାଳନା କରିଥିଲୁ ଏସ୍ ବି ନିର୍ଟାରର ସହଯୋଗରେ, ଆଉ ବହୁ ଲକ୍ଷ ଟଙ୍କାର ଉପକରଣ ଦିଆହେଇଥିଲା ଦିବ୍ୟାଙ୍ଗମାନଙ୍କୁ। ଏ ବର୍ଷ ମଧ୍ୟ ଆଜି ପରୀକ୍ଷଣ କରାଯାଇକରି ଦିଆହେବ।
ସାର୍, କେତେ ପିଲାଙ୍କୁ ପରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଛି?
ଆମେ ତ ପ୍ରାୟ 300 ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରିଛୁ ପରୀକ୍ଷଣ ପାଇଁ। ଯେତେ ଜଣ ଆସିବେ, ସେମାନଙ୍କର ପରୀକ୍ଷଣ କରାଯିବ ଓ ନିର୍ଟାର ପକ୍ଷରୁ, ଆଲିମଙ୍କ ପକ୍ଷରୁ ସେମାନଙ୍କୁ ଦିବ୍ୟାଙ୍ଗ ଉପକରଣ ପ୍ରଦାନ କରାଯିବ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଠିକ୍ ଅଛି।